ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ହ୍ୟାପି ସାବିତ୍ରୀ ବ୍ରତ। ତ ଏବେ ସକାଳ ଟାଇମ୍ ପାଖାପାଖି 6:30 ପାରିଗଲାଣି ଆଉ ଆମ ଘର ସାମ୍ନାରେ ପୂଜା ହେଉଛି, ତ ସେଇଠୁ ଆମେ ଯାଉଛେ। ମା ତ ଅଲରେଡ଼ି ଓହ୍ଲେଇ ଗଲେଣି ଆଉ ମୁଁ ଓହ୍ଲେଇକି ଯାଉଛି। ଆଉ ଆପଣମାନେ ଆଜିର ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ ହେଲା।
ଗୁରୁଜା କରୟୋ ଗନ୍ଧରିତୟୋ ଗର୍ଭସ୍ତ ପୁଷ୍ପଭର୍ଜୟ ମନ୍ତ୍ରେଣା ଜନଘର୍ଷଣା ପ୍ରଭୁଜ ହସ୍ତୋ ପ୍ରକାଲ୍ୟହम्। ଓಂ ପାପୋହଂ ପାପକର୍ମା ପାପାତ୍ମା ପାପସମ୍ଭବଃ ତ୍ରାହି ମାଂ ପୁଣ୍ଡରୀକାକ୍ଷं ସର୍ବପାପୋ ହରୋ ହରିः। ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋ ବା ଯସ୍ମରେत् ପୁଣ୍ଡରୀକାକ୍ଷं ସୌଭାଗ୍ୟାଭ୍ୟନ୍ବିତବାସସं କଦମ୍ବ ମାଳିନଃ କୃଷ୍ଣं ଧ୍ୟାୟତ୍ୱଂ ନାସ୍ତି ଦୁର୍ଗନ୍ନମାନ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟହନି ବିଶିଷ୍ଟ ଭାରତ ଭୂପ୍ରଦେଶେ ଅସ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବ। ଓಂ ଯଜ୍ଞାଗ୍ରତୋ ଦୂରମୁଦିତି ଦୈବଂ ତଦୋ ସୁକୃତସ୍ୟ ତଦୈବୈତି ଦୁରଙ୍ଗମଂ ସଂକଳ୍ପିତାଦୟ କର୍ମଣି ଫଳସିଦ୍ଧିରସ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବ। ଏଇଟା ନା ଏଇଟା ତାହେଲେ ଆଉ ପିନ୍ଧି ପାରିବେନି। ଯଦି ପାଣିରେ ଭସେଇବେ ତାହେଲେ ହଁ ଦବା ଯେ, କିନ୍ତୁ ଆଉ ସେଟା ପିନ୍ଧି ପାରିବେନି ଆଉ।
ଦେଇଦଉନୁ।
ହଁ, ତା ପାଣିରେ ପଡ଼ିଯିବ।
ଦେଇଦଉନୁ ଅଣ୍ଟାଟା।
ସିନ୍ଦୁର ନେଇଯିବେ, ପିନ୍ଧି ପାରିବେ, ଚୁଡ଼ି ପିନ୍ଧି ପାରିବେ କିନ୍ତୁ। ହୁଁ, ଚୁଡ଼ିକା ସବୁ ପିନ୍ଧିପାରିବେ ସେ ଜରି ସତ। ହଁ, ଏଇଟା ଏଇଠି ଅଛି, ଯିଏ ଜାଣିନେବେ ହେଲା। ଇଏ ସେଇଟା ଏପଟ ସେପଟ ହେଇଯିବ। ହସ୍ତौ ପ୍ରଗାଲ୍ୟ ପଦ୍ମହସ୍ତାଂ ବସତୁ ମମ ଗୃହେ ସର୍ବମଙ୍ଗଳଯୁକ୍ତା ମହାଲକ୍ଷ୍ମୀ ଦେବ୍ୟై ସନ୍ତୁଷ୍ଟୋ ବରଦୋ ଭବ। ଓଁ ଶ୍ରୀଶ୍ଚଦେ ଲକ୍ଷ୍ମୀଶ୍ଚ ସବୁ ଦେଖି ମୋହିତ ହୋଇ ଚକ୍ଷୁ ପିଛାଡ଼ି ପାରିଲେ ନାହିଁ। ସାବିତ୍ରୀ ଋଷିଙ୍କୁ ପୁଛା କଲେ, ହେ ମୁନିବର, ଏ ଯୁବକ କାହାର ସୁତ ମୋତେ କୁହନ୍ତୁ। ଏହା ଶୁଣି ମୁନି କହିଲେ, ଅବନ୍ତୀ ନଗରୀରେ ଦ୍ୟୁମତ୍ସେନ ବୋଲି ଏକ ରାଜା ଥିଲେ। ତାଙ୍କର ସୁତ ସୁକୁଟୁମ୍ବ ଧରି ଏହି ବନରେ ବାସ କରୁଥିଲେ। ତାହାଙ୍କ ନାମ ସତ୍ୟବାନ ଓ ଦ୍ୱିତୀୟ ନାମ ଚିତ୍ରସେନ। ଏହି ଚିତ୍ରସେନ ଦ୍ୟୁମତ୍ସେନଙ୍କର ଏକମାତ୍ର ପୁତ୍ର। ମୁନିମୁଖ ଏହା ଶୁଣି ସାବିତ୍ରୀ ମନେ ଭାବିଲେ, ଏହି ଚିତ୍ର। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହର୍ତ୍ତାସୁ ସର୍ବସିଦ୍ଧି ପ୍ରଦୋ ଭବ। ହାତ ଧୁଅ ସବୁ। ପାଣିଟା ଦେଇଦିଅ ତାଙ୍କୁ। ଦେଇଦିଅ ସବୁ ପାଣିଟା। ବାସ୍। କ୍ଷମସ୍ୱଂ ପରମେଶ୍ୱର। ବ୍ରତ ସମସ୍ତଙ୍କୁ ଥିଲା ନା କାହାର ନଥିଲା? ସମସ୍ତଙ୍କୁ ଥିଲା ନା? ଏଇଟା ଡେରି ହବ। ଆସ, ଠିକ ଅଛି, ଆସ। ନିଶ୍ଚୟ ଲକ୍ଷ୍ମୀଶ୍ଚ କନ୍ୟା ଅହୋରାତ୍ରେ ବର୍ଷେ
ଓହୋ।
হ্যাঁ, কি জানা ମୋ ଫଟୋ।
ସେଥିପାଇଁ ନନା ଜାଣିପାରିଲେ।
ଜାଣି ପକେଇଲି ସେ।
ପୂଜା କରିକି ଆସିକି ଘରେ ପହଞ୍ଚିଗଲେ ଆମେ। ଶାଢ଼ୀ ଗୁଡ଼ାକ ଦେଖେଇ ନଥିଲି ନା, ସୂତା ଶାଢ଼ୀ ଆଣିଛେ, ଭଲ ଶାଢ଼ୀ ଆଉ ଆଣିନେ ଆଜ୍ଞା ଆମେ।
ଶାଢ଼ୀ ତ ଶାଢ଼ୀ ଆଉ।
ହଁ, କାମ ଚଳେଇଦେବା ସୂତା ଶାଢ଼ୀରେ। ଏଇଟା ମା ଶାଢ଼ୀଟା ଆଉ ଏଇଟା ମୋରଟା। ପିଙ୍କ କଲର୍ଟା ମୋର, ଆଉ ଏଇଟା ହେଲା ତିନିଟା କଲର୍ ଅଛି, ଗ୍ରୀନ୍, ପିଙ୍କ ଆଉ ବ୍ଲୁ। ସେଟା ମାଆଙ୍କ ଶାଢ଼ୀଟା।
ଆଉ ସେ ସବୁ ପୂଜା କରିକି ଅଣା ହେଇଛି, ଭୋଗ ଗୁଡ଼ା ସବୁ ଅଛି। ଭାଉଜ ଗୋଟେ ଚୁଡ଼ି ଦେଇ ପଠେଇଥିଲେ ମୋତେ, ସେ ଚୁଡ଼ିଟା ଟିକେ ଦେଖି। ଭାଉଜ କହୁଥିଲେ ସାଇଜଟା ହବ ନା ନାଇଁ ଦେଖିବ। ହେଇଯିବ ବୋଧେ ନା? ହଁ, ହେଇଯିବ। ମୁଁ କହୁଥିଲି ନା ସେ ଯେ କେ କେ ଚୁଡ଼ିର ହଉଛି ଥାଏ ସାନ ବଡ଼ ମାପ। ଏଇଟା 2.8 ପରା।
2.8।
କିନ୍ତୁ ଏଇଟା 2.6ଟା।
ସେ ମାପରେ ଆଣିନାହାନ୍ତି।
ଏଇଟା ହାଲକା ବି ଅଛି।
ପିନ୍ଧେଇଦେବେ, ଇଏ କରିବେ।
ହଁ, ଭିଡ଼ିଓରେ, ୟୁଟ୍ୟୁବ ଭିଡ଼ିଓ ପାଇଁ ଆଉ ରିଲ୍ସ କରିବେ, ସେମିତି ସବୁ କରୁଛନ୍ତି, ପିନ୍ଧେଇ ଦେବେ। ନା ଥିବ ଯଦି କାହା, ତାହେଲେ କୁହନ୍ତି ଆମର ଅଛି ବୋଲି। ସ୍ୱାମୀମାନେ ପିନ୍ଧେଇ ଦିଅନ୍ତି ସେମାନଙ୍କୁ, ଚୁଡ଼ି ପିନ୍ଧେଇ ଦେବେ, ସିନ୍ଦୁର ଲଗେଇଦେବେ, ଅଛି କୁହନ୍ତି। ଆଉ କିନ୍ତୁ ଏଇଟା ଖୋଲି ଦିଅନ୍ତି, ମାନେ ଶୀତାଳି ଦିଅନ୍ତି, ଶୀତାଳି ନା। ଏଟା ସବୁ ଷ୍ଟାଇଲ, କିଛି ନିୟମ ତା ବୋଲି ଭୁଲିଯିବ। ସାବିତ୍ରୀ ବ୍ରତ ଦିନ
ସେଇଟା ଇଏ କରିକି ଦେଖିକି ଛାଡ଼ୁନି।
ସାବିତ୍ରୀ ବ୍ରତ ସାବିତ୍ରୀ ବ୍ରତ ଦିନ ଯାହା ପିନ୍ଧାଯିବ ସେ କିଛି ଶୀତଳା ଯିବ।
କିଛି ଜିନିଷ
ଖାଲି ସାବିତ୍ରୀ ବ୍ରତ ନୁହେଁ, ଆଜି ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର, ଏଇ ଚାରିଟା ମାନନ୍ତି। ଏଇ ଚାରିଟା ଦିନ ଦେହରୁ ଯାହା ପିନ୍ଧିଥିବେ ସେଇଟା ଶୀତଳା ଯାଏ।
ତା ଡବଲ ଲଗେଇ ପାରିବ।
ହଁ, ଆଉ ତୁମେ ପିନ୍ଧିବ କି ପାଇଁ, ଯେତିକି ପିନ୍ଧିକି ରହିପାରିବ, ଯେମିତିକି ଏତିକି ଚୁଡ଼ି ମୁଁ ପିନ୍ଧିକି ରହିପାରିବି ଦିନ ଯାକ, ଆଉ ସେ ସେତିକି ହିଁ ପିନ୍ଧିବେ ଆଉ ତାକୁ ଶୀତାଳିବେନି। ନହେଲେ ସେ ପିନ୍ଧିଥିବେ ସିନ୍ଥି, ସେ ସେଟ୍, କାନରେ ଏତେ ବଡ଼ କାନଫୁଲ, ଚୁଡ଼ି, ହାତରେ ଜାଗା ନଥିବ, ପୁରା କହୁଣୀ ପାଖରୁ ହାତ ଯାଏ, ହାତରେ ସେ ଷ୍ଟାଇଲ ମୁଦି ସବୁ ସେଗୁଡ଼ାକ ପିନ୍ଧିକି ଜଣେ ମଣିଷ ଦିନ ଯାକ ରହିପାରିବ?
ଦିନ ସାରା।
ରହିପାରିବନି। ସେଗୁଡ଼ା ଖାଲି ମାନେ ୟୁଟ୍ୟୁବ ଭିଡ଼ିଓ ପାଇଁ, ରିଲ୍ସ ପାଇଁ, ମାନେ ସର୍ଟସ୍ ପାଇଁ ଏସବୁ ବନଉଛନ୍ତି।
ଅଲଗା ଦିନ ହବ।
ଅଲଗା ଦିନ ହବ, ଏଇ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ଦିନ କଥା କହୁଛି। ତ ସେଗୁଡ଼ା ସବୁ ପିନ୍ଧିକି ଶୀତାଳିବା କଥା ନୁହେଁ। ତ ଯଦି ବି ସେମିତି କେହି କରୁଛନ୍ତି, ଜମା ବି କରନ୍ତୁନି, ସେମିତି କରାଯାଏ, ଏମିତି କରିବା କଥା ନୁହେଁ। ଆମେ ଯେତେ ମଡ଼ର୍ଣ୍ଣ ହେଇଗଲେ ବି ଆମ ପରମ୍ପରାଟାକୁ କି ଆମେ ଭୁଲିଯିବା? ସେଥିପାଇଁ ଚୁଡ଼ି ହଁ, ସ୍ୱାମୀମାନଙ୍କ ପାଇଁ କରାହେଉଛି, ଏଟା ଖୋଲା ଯାଏନି, ମୁଁ ଶୀତଳା ଯାଏନି।
କାହା ପାଇଁ କରୁଛୁ?
ମୁଁ ସେଥିପାଇଁ ଚୁଡ଼ି ଫୁଡ଼ି କିଛି ଆଣେନି କି ସେଇ ଗୋଟେ ଚୁଡ଼ି, ଦୁଇ ପଟ ଚୁଡ଼ି ସେଇ ଭାଉଜ ଦିଅନ୍ତି, ସେଇ ଚୁଡ଼ି। ଆଉ ଯେମିତି କାନଫୁଲ ପିନ୍ଧି ପାରିବ ସେମିତି ପିନ୍ଧିବ, ଯେମିତିକା ହାର ପିନ୍ଧିପାରିବ ପିନ୍ଧିବ। ସେଇ ଡିଜାଇନ୍ ଆଣିକି ତାକୁ ସଜବାଜ ହବ, ଲିପଷ୍ଟିକ୍, ମେକଅପ୍ ଫେକଅପ୍ ହେଇକି ପୁରା ଗେଟଅପ୍ ନେଇକି ସଜ ହେଇଗଲ, ଦେଇକି ଭିଡ଼ିଓ କଲ, ତାକୁ ସେ ଖୋଲିକିନା ରଖିଲ। ସେମିତିଆ ଜମା ବି କରିବା କଥା ନୁହେଁ। ମୋ ବାପା ଯାଇଛନ୍ତି ହେଉଛି ମାର୍କେଟ ଆଡ଼େ ଯାଇଛନ୍ତି, ଆସିଲେ ଯାଇକି ପୂଜା ହବ। ସିଏ ବାଥରୁମ୍ ପଶୁଛନ୍ତି, ଗାଧେଇକି ବାହାରିଲେ ଯାଇକି ଆମେ ପୂଜା କରିକି ଖାଇବୁ। ଆମେ ଉଠିଲେଣି ମୁଁ ଉଠିଲି 4:30, ମା ଉଠିଲେଣି 4ଟା ପାଖରୁ।
ମୁଁ ନିଦ ଭାଙ୍ଗୁଛି ତିନିଥର, ଘଣ୍ଟା ଦେଖୁଛି ନା ମୋବାଇଲ ଦେଖୁଛେ, ଟିକେ ଗଡୁଛି।
ଆଉ 4ଟା ପାଖରୁ ଉଠିକିନା ସେ ସବୁ ଘର ଧୁଆ ପୋଛା କଲେ, ଗାଧେଇ ଗୁଧାଇକି ସଜ କରିକି ନେଇକି ଗଲେ।
ଘର ପାଖକୁ ଗଲେ।
ଏଇ ଘର ସାମ୍ନାରେ, ଏଇଠି ବାହାରିକି ଗଲାବେଳେ ଖାଲି କହିଦେଇକି ଗଲି। ଏଇ ଘର ସାମ୍ନାରେ ଦେଖା, ଆଗରୁ ଦେଖା ହଉଥିଲା, ଏଇ ଘରଟା ହେଲା ବେଳକୁ ଦେଖାଯାଉନି। ଏଇଠି ଘର ସାମ୍ନାରେ ଅଛି ଜଣଙ୍କ ଘର, ତାଙ୍କ ଘରେ ନନା ଆସନ୍ତି, ସେଠି ଯାଇକିନା ପୂଜା କରିବେ। ଆର ବର୍ଷ ଆଉ ମନ୍ଦିର ଗଲେନି। ଆର ବର୍ଷ ମନ୍ଦିର ଯାଇଥିଲେ, ତା ଆଗ ବର୍ଷ କରୋନା ଥିଲା, ଏଇଠି ଘରେ ପୂଜା ହେଇଥିଲା। ମୁଁ ବି ଏଇ ବର୍ଷ ମାଆକୁ କହୁଥିଲି ଏଇ ଯେ ଏଇଠି ଘରେ କରିଦେବା ବୋଲି। ହଁ, ସେ ନା ଘରେ ବି କରି ହଉଛି, ସେ ବିଧି ବିଧାନରେ ସବୁ କେମିତି କରାଯିବ।
ସବୁ ଆଉ ଆଣିକି ଲକ୍ଷ୍ମୀ ନାରାୟଣ ଇଏ ରଖିକିରି।
ହଁ, ଲକ୍ଷ୍ମୀନାରାୟଣ ଫଟୋ ରଖିକି ପୂଜା କରିବ। ସେ ଆସନ୍ତୁ, ତାପରେ ଦେଖାଉଛି। ଆଉ ବାପା ଆସିନାହାନ୍ତି, ଯାଇକି ବାପା ଆସିଲେ ମା ପୂଜା କରିବେ, ତାପରେ ଯାଇକି।
फैसला तुम्हें करना है।
We will be right back. Keep watching Zee Cinema HD.
ମା ଶାଢ଼ୀ କେମିତି ଲାଗୁଛି ଆଉ ମୋ ଶାଢ଼ୀ କେମିତି ଲାଗୁଛି ଆମକୁ କମେଣ୍ଟ କରିକି ଜଣେଇବେ ହେଲା। ଆଉ ବ୍ଲଗ୍ଟାକୁ ରଖିଦେଉଛି। ଆଉ ଟିକେ ହ୍ୟାପି ସାବିତ୍ରୀ ବ୍ରତ କହିଦିଅ। ହଁ, ସେ ଖାଲି ହସିବ, କଥା କହି ଶିଖିନାହାନ୍ତି ସେ। ନାଇଁ ପୁରା ସାବିତ୍ରୀ ବ୍ରତ ପରା ଆଜି, ସତ୍ୟଭାମାଙ୍କୁ କିଛି କହିହେବନି। ବ୍ଲଗ୍ଟା ରଖିଦେଉଛି ହେଲା, ଆଉ ଗୋଟେ ବ୍ଲଗ୍ଟା ଦେଖା। ବାଇ ବାଇ। ହଉ, ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିଦେବେ, କମେଣ୍ଟ କରିବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦେବେ।